ନାଇଁ ଦିଆ, ତମେ ଘରେ ରୁହ। ତମେ ଘରର ବୋହୂ, ଏ ଘରେ ତମର ଦରକାର ଅଛି।
କିନ୍ତୁ ମୁଁ ତମର ବେଶୀ ଦରକାର ବର୍ତ୍ତମାନ ପାଇଁ।
ହେଲେ ଦିଆ।
ଆୟାନ, ଏଠି ତମ ଭାଇମାନେ ଆଉ ମୋ ଯାଆମାନେ ଅଛନ୍ତି, ଯେଉଁମାନେ ବାବାଙ୍କର ବହୁତ ଭଲରେ ଧ୍ୟାନ ରଖିବେ। ଆମେ ସବୁବେଳେ ସବୁକିଛି କରିବା ଦରକାର ନାହିଁ। ଆମ ନିଜ ଲୋକ ବି ଅଛନ୍ତି ନା ଏ ଘରେ, ଯାହାଙ୍କ ଉପରେ ଆମକୁ ପୁରା ଭରସା ରଖିବା ଉଚିତ। ତମେ ଯେଉଁ ବଚନ ଦେଇଛ, ମୁଁ ତମ ଅର୍ଦ୍ଧାଙ୍ଗିନୀ ଭାବରେ ତମ ସହିତ ତ ଯିବି ନା। ଏବେ ବାହାଘରର ସେଇ ବଚନ ପୂରଣ କରିବାର ସମୟ ଆସିଯାଇଛି।
ଦିଆ, ମତେ ବହୁତ ଡର ଲାଗୁଛି। ଅଦିତି ମିଳିଯିବ ତ?
ହଁ, ସେ ନିଶ୍ଚୟ ମିଳିବେ। ଆଉ ସେ ଯଦି ଏଠି ନ ଆସିବା ପାଇଁ ଚାହିଁବେ ନା, ତାଙ୍କ କାନ ଧରି ଏ ଘରକୁ ଆଣିବାର ଦାୟିତ୍ୱ ଆମର। ଚାଲ ଆୟନ, ଆଉ ଡେରି କରିବା ଉଚିତ ନୁହଁ।
ଅଦିତିକୁ ନ ଆଣିବା ଯାଏଁ ମୁଁ ଏ ଘରେ ପାଦ ରଖିବିନି ବାପା। ମୁଁ ମୋ କଥା ନିଶ୍ଚୟ ପୂରଣ କରିବି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।